ନିଆଳି ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଇନ୍ଦ୍ରମଣି ନାଥ। ଶ୍ରୀଯୁକ୍ତ ଇନ୍ଦ୍ରମଣି ନାଥ ହେଉଛନ୍ତି ନିର୍ଦ୍ଦେଶକ, ପ୍ରାଣୀ ଚିକିତ୍ସାଳୟ OUAT। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଲୋକନାଥ ବେହେରା, ପ୍ରାଣୀ ଚିକିତ୍ସା ଗବେଷଣା କେନ୍ଦ୍ରର ଜଏଣ୍ଟ ଡାଇରେକ୍ଟର, ଶ୍ରୀଯୁକ୍ତ Sanjeev Kumar Das, honorary wild life warden Khordha। ଆମ ସହିତ ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ମଧ୍ୟ ଉପସ୍ଥିତ ରହିଛନ୍ତି ସିଧାସଳଖ ଭାବରେ, ଯିଏ ଗତକାଲି ରାତିରେ ନିଆଳିରେ କାଟିଥିଲେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନିଆଳି ଅଞ୍ଚଳ ଆପଣ ଗସ୍ତ କରିଥିଲେ, ପ୍ରକୃତରେ ସ୍ଥିତି ବର୍ତ୍ତମାନ ସମୟରେ ଗଧିଆ ଆଉ ହେଟାବାଘ ଭିତରେ ଦ୍ୱନ୍ଦ୍ୱ ଭିତରେ ରହିଛି। ସ୍ପଷ୍ଟ କୁହାଯାଇପାରିବ ଯେ ଆକ୍ରମଣ ପଛରେ କେଉଁ ଜନ୍ତୁ ରହିଛି ଏବଂ ଯେଉଁ ଚିତ୍ର ସବୁ ସାମ୍ନାକୁ ଆସିଛି ତାହା କୋଉ ଜନ୍ତୁର ଆକ୍ରମଣରେ ହୋଇଥାଇପାରେ?
ଏଇଟା ହେଉଛି ଆମର ଗଧିଆ ନୁହଁ କି ହେଟା ନୁହଁ, ଏଇଟା ହେଉଛି ଗ୍ରୁପ୍ ଅଫ୍ ଉଫ୍, ମାନେ ଆପଣ ରାମଶିଆଳ କହିପାରିବେ। ସେଇଟା ଜଣେ ଲେଡ଼ି, ଆମର କାନପୁର ଅଞ୍ଚଳର ଲେଡ଼ି ଦେଖିଛନ୍ତି, ଛବି ବେହେରା। ସେଇଟା ଗଧିଆ ବି ନୁହଁ, ସେଇଟା ତାକୁ ସେ ରାତି 3ଟା ବେଳେ ଦେଖିଛନ୍ତି, ବାହାରି ଯାଉଥିଲା।
ଆଜି ରାଜ୍ୟ ସରକାର ତଥ୍ୟ ଉପସ୍ଥାପନ କରୁଛନ୍ତି ଏବଂ ଏହି ପଗମାର୍କ ମଧ୍ୟ ଦିଆଯାଇଛି, ଗୋଟେ ଦିଆଯାଇଛି ଉଲ୍ଫର ଆଉ ଗୋଟେ ଦିଆଯାଇଛି ହାୟନାର। ଯେଉଁ ବର୍ତ୍ତମାନ ସମୟରେ ପଗମାର୍କ ସେଇ ଅଞ୍ଚଳରୁ ମିଳୁଛି ତାରି ଆଧାରରେ ରାଜ୍ୟ ସରକାର ତଥ୍ୟ ଉପସ୍ଥାପନ କରୁଛନ୍ତି, ଗଧିଆ ନଚେତ ହେଟାବାଘ।
ନାଇଁ, ଏଇଟା ଗଧିଆ ନୁହଁ କି ହେଟା ବାଘ ନୁହେଁ, ଉଲ୍ଫର କାମ ଏଇଟା ହେଇପାରେ। ଗଧିଆର ଉଲ୍ଫ, ଗଧିଆର ପାଦ ଚିହ୍ନଟା ଉଲ୍ଫ ଭଳିଆ ହେଇପାରେ, କିନ୍ତୁ ଏଇଟା ରାମଶିଆଳ କୁକୁର ଟାଇପ୍ର ଦେଖିବା ପାଇଁ, ଆଉ ବ୍ରାଉନ୍ କଲର୍ର, ଆଉ ସେଇଭଳିଆ ଜନ୍ତୁ।
ଆଚ୍ଛା, ବର୍ତ୍ତମାନ ସମୟରେ ଏହା କୁହାଯାଇ ପାରିବ ଲୋକମାନଙ୍କର ଯେଉଁ ସବୁ ବିଶ୍ୱାସ ଥିଲା ଏ ବିଶ୍ୱାସ ଏହାର ଭିତରେ ଦୂର ହୋଇଛି। ଯେଉଁ ଅଲଗା ସବୁ ପ୍ରସଙ୍ଗ ଗୁଡ଼ିକ ସେଠି ଡୋମିନେଟ୍ କରୁଥିଲା ସେଇ ପ୍ରସଙ୍ଗ ଆଉ ନାହିଁ। ଲୋକମାନେ ବର୍ତ୍ତମାନ ସମୟରେ ଜାଣୁଛନ୍ତି ଯେ ଇଏ ହେଉଛି ଗୋଟିଏ ଜନ୍ତୁର ଆକ୍ରମଣ ଦ୍ୱାରା ଘଟୁଛି।
ମୁଁ 2 ଦିନ ହେଲା ଅଛି, ଏବେ ବି ଜଷ୍ଟ ସେଇଠି ଫେରୁଥିଲି।
ହୁଁ ହୁଁ
ଆଉ ସେଇ ଜନ୍ତୁ ପାଇଁ ବହୁତ ପ୍ରକାର ଚେଷ୍ଟା ଚାଲିଛି, ଆଉ ସେଟା ଧରା ପଡ଼ିବ ବି ବହୁତ ଶୀଘ୍ର।
ଆଜ୍ଞା। ହୁଁ ହୁଁ
କାଲିଠୁ କ'ଣ ତିନି ତିନିଟା ସ୍କ୍ୱାଡ୍ ଷ୍ଟାର୍ଟ ହେଉଛି।
ଆଜ୍ଞା।
କାଲି ବି ରେଞ୍ଜ ଅଫିସର ବୁଲୁଥିବେ ରାତିରେ, ଆଜି ବି ବୁଲୁଥିଲେ, ଦିନ ସାରା ବୁଲୁଥିଲେ, ତାଙ୍କ ସାଙ୍ଗରେ ବି ମୁଁ ଥିଲି। ଆଉ ଲୋକମାନଙ୍କୁ ଆମେ ବୁଝାଉଛୁ, ଭୟଭୀତ ହୁଅନ୍ତୁନି, ଏଇଟା ଗୋଟେ ଜନ୍ତୁ, ଜନ୍ତୁଟା ଶୀଘ୍ର ଧରା ପଡ଼ିବ।
ଶ୍ରୀଯୁକ୍ତ ଇନ୍ଦ୍ରମଣି ନାଥ, ଇଏ ପ୍ରକୃତରେ ଏତେ ଦ୍ୱନ୍ଦ୍ୱ କାହିଁକି ଏହାରି ଭିତରକୁ ଆସିଲା ଯେତେବେଳେ ଆମେ ସମସ୍ତେ ଆଶା କରୁଥିଲୁ ଯେ ପ୍ରଥମରୁ ହିଁ ପୁରା ଚିତ୍ର ସାମ୍ନାକୁ ଆସିବ? ରାଜ୍ୟ ସରକାର ମାନୁଛନ୍ତି ଯେ 1 ଏପ୍ରିଲରୁ ଏଭଳି ଘଟଣାମାନ ଦେଖିବାକୁ ମିଳୁଛି ଆଉ 26 ଜୁନ ପର୍ଯ୍ୟନ୍ତ ରାଜ୍ୟ ସରକାର ତଥ୍ୟ ଉପସ୍ଥାପନ କରୁଛନ୍ତି। 27 ଜୁନରେ ଆମେ ଆଜି ଆଲୋଚନା କରୁଛେ। ଗୋଟେ ଏତେ ଦିନ ସମୟ ଲାଗିବାର ଆବଶ୍ୟକତା କଣ ଥିଲା? ପ୍ରଥମ ଦିନରୁ ଯଦି ଏ ବାବଦରେ ଗୋଟିଏ ଅନୁସନ୍ଧାନ କରାଯାଇଥାନ୍ତା କିମ୍ବା ପୋଷ୍ଟମର୍ଟମ କରାଯାଇଥାନ୍ତା, ଡେ ୱାନ୍ରୁ ପିକ୍ଚର କ୍ଲିୟର ହୋଇପାରିଥାନ୍ତା କି ଶ୍ରୀଯୁକ୍ତ ନାଥ?
ଏ ଘଟଣା ନଜରକୁ ଆସିଲା ପରେ, ଯେହେତୁ ମେଣ୍ଢା ମୃତ୍ୟୁ ହେଉଛି, ଏଇଟା ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସେଠିକି ପଠା ହେଇଥିଲା ଚିକିତ୍ସା ଦଳ।
ହୁଁ ହୁଁ
ସେମାନେ ଦେଖିଲେ ଯେ ଏ ମେଣ୍ଢା ଗୁଡ଼ାକ ମରିବାର ମେନ୍ କାରଣ ହେଉଛି କୌଣସି ବନ୍ୟଜନ୍ତୁ ମାରିଛି। କାରଣ ସେମାନେ ଲକ୍ଷ୍ୟ କଲେ ଯେ ତାର ବେକରେ ଇଞ୍ଜୁରି ଅଛି, ତାର ଜୁଗୁଲାର ଭେନ୍ଟା କଟିଯାଉଛି, ତାର ଶ୍ୱାସନଳୀଟାକୁ ପଙ୍କଚର କରିଦିଆଯାଉଛି ଦାନ୍ତରେ। ତାପରେ ସେମାନେ ନିଶ୍ଚିତ ହେଲେ ଯେ ବନ୍ୟପ୍ରାଣୀ ନିଶ୍ଚିତ ଏଥିରେ ଇଞ୍ଜୁରି କରୁଛି। ଆଗରୁ ଯେଉଁ ଗୁଜବଟା ପ୍ରଚାର ହେଇଥିଲା ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ଯେ ଗୋଟେ ଅଜଣା ଜୀବ ବୋଲି। କିନ୍ତୁ ଏଇଟା ନିଶ୍ଚିତ ହେଲା ଯେ ବନ୍ୟପ୍ରାଣୀ ମେଣ୍ଢାମାନଙ୍କୁ ଆକ୍ରମଣ କରୁଛି।
ପ୍ରକୃତରେ ପ୍ରଥମରୁ ଯଦି ଏ ବାବଦରେ ପଦକ୍ଷେପ ନିଆଯାଇ ପାରିଥାନ୍ତା ସାର୍, ପିକ୍ଚର କ୍ଲିୟର ହେଇଥାନ୍ତା କି? 45 ଦିନ ପରେ କେହି ଲୋକ ଆଉ ଦ୍ୱନ୍ଦ୍ୱ ଭିତରେ ନଥାନ୍ତେ। ବିଳମ୍ବ ହେଲା କି କିଛି?
ବିଳମ୍ବ ଆଜ୍ଞା କହିପାରିବା ନାହିଁ, କାରଣ ୱାଇଲ୍ଡ ଲାଇଫ୍ କେସ୍ରେ ଆମେ ଆଗେ ନିଶ୍ଚିତ ହେବା ଯେ ହଁ ୱାଇଲ୍ଡ ଲାଇଫ୍ଟା ମାରୁଛି।
ହୁଁ ହୁଁ ଆଜ୍ଞା।
ହେଲା ପରେ ତାପରେ ପଶୁ, ଯେହେତୁ ମେଣ୍ଢା ମୃତ୍ୟୁ ହେଲା, ପଶୁ ସମ୍ପଦ ବିଭାଗ ଯାଇକି ପୋଷ୍ଟମର୍ଟମ କଲା, ସେମାନେ ନିଶ୍ଚିତ କହିଲେ ଯେ ନାଇଁ ବନ୍ୟଜନ୍ତୁ।
ହୁଁ ହୁଁ କିନ୍ତୁ ଲୋକମାନଙ୍କର ବିଶ୍ୱାସ ଅଲଗା ରହିଗଲା।
ତା ଅଲଗା ସାର୍, ସେମାନେ ଯେଉଁ ଭାଇରାଲ ଦେଖିକିରି ଅଜବ ଜୀବ ଏମିତି ସବୁ କାଢ଼ିଲେ, ଏଇଟା ଗୋଟେ ମିସଲିଡ଼ିଂ ପ୍ରଚାର।
ହୁଁ ଶ୍ରୀଯୁକ୍ତ ଲୋକନାଥ ବେହେରା, ଆପଣଙ୍କର ଓପିନିଅନ, ଆମେ ପ୍ରକୃତରେ ଯେତେ ସମ୍ବେଦନଶୀଳ ହବା କଥା ଏ ପ୍ରସଙ୍ଗକୁ ବିଳମ୍ବ କରିଲେ କି କିଛି?
ଆମେ ପ୍ରକୃତରେ ଆମର ଜଣେ ବିଶେଷଜ୍ଞ ଦଳ ବି ଯାଇଥିଲେ, ସେମାନେ ସେଠି ଯାହା ଦେଖିଲେ ପ୍ରକୃତରେ ଏହା କୌଣସି ଗୋଟେ ମନୁଷ୍ୟକୃତ ବା କୌଣସି ଗୋଟେ ଅଜବ ଯୋଗୁଁ, ଅଜବ ଶକ୍ତି ଯୋଗୁଁ ବା ଗୋଟେ ଐଶ୍ୱରିକ ଶକ୍ତି ଯୋଗୁଁ ବା ଗୋଟେ ଐଶ୍ୱରିକ ଅଶରୀରୀ ପ୍ରକାର ଗୋଟେ ଜୀବ, ଗୋଟେ ଅଜବ ଜୀବ ଯୋଗୁଁ ମୃତ୍ୟୁ ହେଉଛି ତାହା କେବେ ନୁହେଁ। କାରଣ ଆମେ ଆଗରୁ ଖବର ପାଇଥିଲୁ ଯେ ଏମିତି ମରୁଛନ୍ତି, ମାନେ ପେଟର ଅନ୍ତର୍ବୁଜଳା କାଢ଼ି ଦିଆହେଉଛି, କଲିଜା ଖାଇ ଦିଆହେଉଛି, ଏଇସବୁ ଶୁଣା ହେଇଥିଲା ପରେ ଗୋଟେ ଆମର ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହେଇଥିଲା ଯେ କଲିଜା ଗୋଟେ କ'ଣ ଖାଇ ଦେଉଛନ୍ତି କି ରକ୍ତ ପିଇ ଦେଉଛନ୍ତି।
ହୁଁ ହୁଁ ହୁଁ
ଆମର ଯେତେବେଳେ ବିଶେଷଜ୍ଞ ଦଳମାନେ ଯାଇଥିଲେ, ସେମାନେ ଦେଖିଲେ ପ୍ରକୃତରେ କଲିଜା ଅଛି, ଇଣ୍ଟାକ୍ଟ ଅଛି। ଗୋଟେ ନିଶ୍ଚିତ ଭାବରେ ଗୋଟେ ବନ୍ୟଜନ୍ତୁର ଆକ୍ରମଣ, କାହିଁକିନା ରାମ୍ପୁଡ଼ା ଦାଗ ରହିଛି ଏବଂ ସାଧାରଣତଃ ଗୋଟେ ବନ୍ୟଜନ୍ତୁ ଯିଏକି ହେଇପାରେ ଗଧିଆ ହେଇପାରେ, ରାମଶିଆଳ ବା ହେଇପାରେ ଫକ୍ସ ବା ଯେଉଁଟା ଆମର ହେଟା ବାଘ ହାଇନା, ସେ ପ୍ରାୟ ପ୍ରଥମେ ବେକରୁ ଧରିଦିଅନ୍ତି, ସେମାନେ ବେକରୁ ଧରନ୍ତି ଏବଂ ଯଦି ଆନିମଲଟା ଟିକେ ଛଟପଟ ହୁଏ ତାହେଲେ ଯେଉଁଠୁ ପାଆନ୍ତି ସେଠି ସେ କାମୁଡ଼ି, ପେଟ ଫେଟ ଯେଉଁଠୁ ଧରିଛନ୍ତି ସେଇଠୁ କାମୁଡ଼ି ଦିଅନ୍ତି। ଏବଂ ଯେହେତୁ ସେଟା ନରମ ଅଂଶଟା, ପେଟ ଅଂଶଟା, ସେ ନରମ ଅଂଶରୁ ସେମାନେ କାମୁଡ଼ିକି ଝିଣି ଦିଅନ୍ତି। ସେମାନଙ୍କର ଇଞ୍ଜୁରିଟା ଏତେ ସାର୍ପ ହୁଏନି, ଭିଡ଼ା ଓଟରା ଇଞ୍ଜୁରି ହେଇକି ଚମଟା ବାହାରିଯାଏ, ଯାହାଫଳରେ କି ଅନ୍ତଃଉଜାଟା ପଦାକୁ ବାହାରି ଆସେ।
ଆଚ୍ଛା।
ସେଇ କାରଣରୁ ଏଇଟା ଆମେ ସ୍ୱତନ୍ତ୍ର ଭାବରେ ସେ ଆମର ଯେଉଁ ଟିମ୍ ଦେଖିଥିଲେ, ସେ ବି ଦେଖିଲେ ଯେଉଁ ଗୁହାଳ ଟିକେ ଟିକେ ପରିବାରଠୁ ଦୂରେଇ ଅଛି, ଯେଉଁ ଗୁହାଳରେ ତାଟି କବାଟ ଦିଆହେଇଛି ଟିକେ ଫାଙ୍କା ରହିଛି, ସେଇଠି କେବଳ ଏଇ ଜିନିଷ ହେଇଛି।
ହୁଁ ହୁଁ
କିନ୍ତୁ ଯେଉଁମାନେ ଘର ଭିତରେ କବାଟ ଫବାଟ ଭଲ ରଖିଛନ୍ତି ତାଙ୍କର ମଧ୍ୟ ଆଟାକ୍ ହେଇନାହିଁ।
ଆଚ୍ଛା।
ଏବଂ ବିଶେଷ ଭାବରେ ଯେହେତୁ ମେଣ୍ଢା ସେଠି ପ୍ରାୟ ସମସ୍ତେ ରଖିଛନ୍ତି, ତେଣୁ ମେଣ୍ଢାମାନଙ୍କୁ ହିଁ ସେ ଆକ୍ରମଣ କରିଛନ୍ତି।
ହୁଁ ହୁଁ ସାର୍, ଏଇ କ୍ୟାରେକ୍ଟରିଷ୍ଟିକ ଗୁଡାକ ପ୍ରଥମରୁ ଯଦି ପିକ୍ଚର କ୍ଲିୟର କରି ଦିଆଯାଇଥାନ୍ତା, ସେଇ ଅନୁସାରେ ଲୋକ ସଚେତନ ହୋଇଥାନ୍ତେ।
ମେଣ୍ଢା
ଗୋଟେ ପ୍ରଶ୍ନ ଉଠୁଛି ଯେ ଷ୍ଟେପ୍ ନେବାରେ ଆମେ ବିଳମ୍ବ କଲେ କି?
ନାଇଁ, ଆମର ସେଠି ସ୍ଥାନୀୟ ବ୍ଲକ ଭେଟେନାରୀ ଅଫିସର ଯିଏ ଅଛନ୍ତି ସେ ମଧ୍ୟ ତା ଆଗରୁ ପୋଷ୍ଟମର୍ଟମ କରିଥିଲେ, କିନ୍ତୁ ତାଙ୍କର ଟିକେ ସନ୍ଦେହ ରହିଥିଲା। ତଥାପି ସେ କନଫର୍ମ ବି ହେଇଥିଲେ ଯେ ନିଶ୍ଚିତ ଭାବରେ ଏଇଟା କୌଣସି ବନ୍ୟଜନ୍ତୁ ଆକ୍ରମଣ। ଏବଂ ସେତେବେଳେ ଯେହେତୁ ଏମିତି ଗୋଟେ ଭାଇରାଲ ମିଡ଼ିଆରେ ଏଇ ଯେଉଁ ବିଭିନ୍ନ ସୋସିଆଲ ମିଡ଼ିଆରେ ଏଇ ଯେଉଁ ବିଭିନ୍ନ ପ୍ରକାର ଗୁଜବ ପ୍ରଚାର ହେଇନଥିଲା, ଲୋକମାନେ ମଧ୍ୟ ଏତେଟା ଜୋର ଦେଇନଥିଲେ।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଗୋଟେ ଗୁଜବ ପ୍ରଚାର ହେଲା ସେତେବେଳେ ଲୋକମାନେ ଭୟ କରିଗଲେ ଏବଂ ଏତେଟା ସିରିୟସ୍ ହେଇଗଲେ, ଯାହାଫଳରେ କି ଲୋକଲୋଚନକୁ ସମ୍ପୂର୍ଣ୍ଣ ଭାବରେ ଆସିଲା କଥା।
ହୁଁ ହୁଁ ଓକେ, ଭବାନୀ ଆମ ସହିତ ଅଛନ୍ତି। ଭବାନୀ, ପ୍ରକୃତରେ ଯେଉଁ ରାତି ଗୁଡ଼ିକ କଥା ସବୁ କୁହାଯାଉଛି 1 ଏପ୍ରିଲରୁ 26 ଜୁନ ପର୍ଯ୍ୟନ୍ତ, ପ୍ରଥମରୁ ଏତେ ବଡ଼ ଆକାରରେ ଖବର ଆସୁନଥିଲା। ଲାଷ୍ଟ 3-4 ଦିନ ଧରି ନିଆଳି ସଂକ୍ରାନ୍ତରେ ଯେତେ ଚର୍ଚ୍ଚା ଚାଲିଛି, ଗୋଟିଏ ଭାଇରାଲ ମେସେଜ ସମସ୍ତଙ୍କ ମୋବାଇଲର ଏବଂ ଫେସବୁକର ପେଜରେ ଦେଖିବା ପରେ ପ୍ରଶ୍ନ ଉଠୁଛି, ଯେତେବେଳେ ସ୍ଥିତି ଅନୁଧ୍ୟାନ କରାଯାଉଛି ସେତେବେଳେ କ୍ରିୟାଶୀଳତା ଆପଣ ସେତିକି ବଡ଼ ପରିମାଣରେ ଦେଖୁଥିଲେ କି? ଲୋକମାନଙ୍କ ମନରୁ ଭୟ ଦୂର କରିବା ପାଇଁ, ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଗଧିଆ ହଉ, ହେଟାବାଘ ହଉ, ରାମଶିଆଳ ହଉ, ସେଇ ଜନ୍ତୁଗୁଡ଼ିକୁ ଧରିବା ପାଇଁ ପାଖରେ ଏମିତି କ'ଣ ବ୍ୟବସ୍ଥା ଅଛି ଯେଉଁଥିପାଇଁ ଅବ୍ୟବସ୍ଥା ରହୁଛି, ଯେଉଁଥିପାଇଁ ଏଭଳି ଏତେ ବଡ଼ ଆକ୍ରମଣ ଗୋଟିଏ ଘଟୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 3 ମାସ ଧରି ଯେଉଁ ଘଟଣା ସେଠାରେ ଘଟିଛି, ଯଦିଓ ଗଣମାଧ୍ୟମରେ କିଛି ଦିନ ହେବ ଏହା ପ୍ରକାଶ ପାଉଛି, ଲୋକମାନେ ଜାଣୁଛନ୍ତି ଏବଂ ଏହାକୁ ନେଇକରି ତର୍କ ବିତର୍କ ଚାଲିଛି, କିନ୍ତୁ ଯେଉଁ ଦୀର୍ଘ 3 ମାସ ହେଲା ଧରି ଯେଉଁ ସେଠାରେ ଏଇ ଯେଉଁ ଘଟଣା ଘଟୁଛି, ଗତକାଲି ରାତିରେ ଆମେ ନିଆଳି ଏବଂ ତା ପାଖରେ ଥିବା ପାଖାପାଖି 12ରୁ 15ଟି ଗାଁ ବୁଲିଥିଲୁ, ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲୁ, ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ମୁଁ କହିବି କି 4ଟି ସମ୍ଭାବନା ସେଠାରେ କଥାବାର୍ତ୍ତା କରୁଛନ୍ତି। ପ୍ରଥମତଃ ହେଲା ଯେଉଁ ବନ୍ୟଜନ୍ତୁ ଆକ୍ରମଣ, ଯାହାର ସମ୍ଭାବନା ସବୁଠୁ ଅଧିକ, ଏବଂ ଦ୍ୱିତୀୟ ଯେଉଁ ଭାଇରାଲ ଅଦ୍ଭୁତ ଜୀବ କଥା କୁହାଯାଉଛି, ଯାହାକୁ କି କିଛି ଅସାମାଜିକ ଯୁବକ ଭାଇରାଲ କରେଇଲେ ଏବଂ ନିରୀହ ଗ୍ରାମବାସୀମାନେ ତାହାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଲେ। ଦ୍ୱିତୀୟ ରେ ସେଇ ଅଦ୍ଭୁତ ଜନ୍ତୁ ଆସୁଛି ଏବଂ ତୃତୀୟରେ ଗୋଟେ ଗୁଣି ଗାରେଡ଼ି ଏବଂ ଭୂତ ପିଶାଚର କଥା ଆସୁଛି। ଏହାକୁ ମଧ୍ୟ କିଛି ଲୋକ ସେଠାରେ କହୁଛନ୍ତି କି କୌଣସି ଦୈବୀ ଶକ୍ତିର ପ୍ରଭାବରେ ଏମିତି ଘଟଣା ଘଟୁଛି। ଯେତେବେଳେ ମେଣ୍ଢାଙ୍କ ପରେ ମଣିଷଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି, ତାହାକୁ ନେଇକରି ସେମାନେ ଯେତେବେଳେ ଜନ୍ତୁକୁ ଏପର୍ଯ୍ୟନ୍ତ ଦେଖିପାରୁନାହାନ୍ତି, ଯଦିଓ କିଛି କହୁଛନ୍ତି ଯେ ବନ୍ୟଜନ୍ତୁ ଆକ୍ରମଣ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ସରକାର ତାଙ୍କୁ ବନ୍ୟଜନ୍ତୁକୁ ଧରିକି ଦେଲା ନା ସେମାନେ କୌଣସି ବନ୍ୟଜନ୍ତୁକୁ ଦେଖିପାରୁଛନ୍ତି।
ଆଚ୍ଛା
ତେଣୁ ଦୈବୀ ଶକ୍ତିର ପ୍ରଭାବ ବୋଲି ମଧ୍ୟ କହୁଛନ୍ତି।
ଭବାନୀ, ୟା ପଛରେ ସତ୍ୟତା କେତେ ଦୂର ଅଛି? ଲୋକମାନଙ୍କ ଉପରେ ଆକ୍ରମଣ କରାଯାଇଛି?
ନିଶ୍ଚିତ ଭାବରେ ଆମେ ଗତକାଲି ମଧ୍ୟ ଜଣେ ଯୁବକକୁ ଦେଖିଥିଲୁ, ସେ ଯାହା କହିବା କଥା କି ସନ୍ଧ୍ୟା 7ଟା ବେଳେ ତାଙ୍କ ଘରେ ଶୋଇଥିଲେ ଏବଂ ତାଙ୍କୁ ସେ କହିପାରୁନାହାନ୍ତି କେଉଁ ଜୀବ ତାଙ୍କୁ ଆକ୍ରମଣ କରିଛି। ଆମ କିନ୍ତୁ ତାଙ୍କ ଦେହରେ ସ୍ପଷ୍ଟ ଭାବରେ କ୍ଷତ ଚିହ୍ନ ଦେଖିପାରିଥିଲୁ। ତେଣୁ ମୁଁ ଯାହା କହୁଥିଲି କି ଚତୁର୍ଥ କାରଣ ଯେଉଁଟା ଗୋଟେ ରହୁଛି, ତାହା କେତେ ସତ୍ୟ କେତେ ମିଥ୍ୟା ଆମେ କହିପାରିବାନି, କିନ୍ତୁ ଚତୁର୍ଥ କାରଣ କିଛି ଲୋକ ଯେଉଁଟାକି ବେଶୀ ଆଲୋଚ୍ୟ ହେଉନି, କିଛି ଲୋକ କହିବା କଥା କି ଯେଉଁମାନେ ମେଣ୍ଢା ବିଜନେସ୍ କରୁଛନ୍ତି, ମେଣ୍ଢାକୁ ନେଇକି ବେପାର କରୁଛନ୍ତି, ସେମାନେ ଏମିତି କାଣ୍ଡ ଭିଆଇ ଥାଇ ପାରନ୍ତି ବୋଲି ମଧ୍ୟ କିଛି ଲୋକ କହୁଛନ୍ତି କି ଏମିତି ହେଲେ ଶସ୍ତାରେ ମେଣ୍ଢାମାନଙ୍କୁ ସେମାନେ କିଣିବାର ସୁଯୋଗ ପାଇବେ। ତେଣୁ ଏଇ ଯେଉଁ 4ଟି ସମ୍ଭାବ୍ୟ କାରଣ ଆସୁଛି, କିନ୍ତୁ ପ୍ରଥମ କାରଣ ଯାହାର ସବୁଠୁ ସମ୍ଭାବନା ଅଧିକା ରହୁଛି କି ବନ୍ୟ ଜନ୍ତୁ ଆକ୍ରମଣରେ ହିଁ ହେଉଛି, ଯାହାକୁ ନେଇକରି ଆଜି ମଧ୍ୟ ସରକାର ବିବୃତ୍ତି ଦେଇଛନ୍ତି, ନିଜେ ଜଙ୍ଗଲ ମନ୍ତ୍ରୀ ମଧ୍ୟ କହିଛନ୍ତି କି ରାମ ଶିଆଳ କିମ୍ବା ଗଧିଆ ଯେଉଁ କଥା କୁହାଯାଉଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଆମେ ବି ଆଜି ଦିନ ତମାମ ଯେଉଁମାନେ ବନ୍ୟପ୍ରାଣୀ ବିଶାରଦ ଅଛନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ତାଙ୍କର ଯାହା କହିବା କଥା କି ଯେତକ ମେଣ୍ଢା ସେଠାରେ ମରିଛନ୍ତି, ଯେତେ ମେଣ୍ଢା ବର୍ତ୍ତମାନ ସୁଦ୍ଧା ମରିଛନ୍ତି, ସମସ୍ତଙ୍କୁ ମାରିବାର ଷ୍ଟାଇଲ ଏକ, ସମସ୍ତଙ୍କୁ ଏକ ପ୍ରକାର ହିଁ ହତ୍ୟା କରାଯାଇଛି। ଏବଂ ଯଦି ବନ୍ୟପ୍ରାଣୀ ବିଶେଷଜ୍ଞ ମତକୁ ଆମେ ଧରିବା, ତାହେଲେ ସେମାନଙ୍କର କହିବା କଥା ଉଲ୍ଫ ବା ଗଧିଆ ହିଁ ଏଇ ପ୍ରକାର ହତ୍ୟା କରିଥାନ୍ତି। ସେମାନେ ଆବଡୋମେନ୍ ବା ପେଟକୁ ଚିରିଥାନ୍ତି ଏବଂ ତା ଭିତର ଅଂଶକୁ ସେମାନେ ଖାଇବାକୁ ପ୍ରଥମେ ପସନ୍ଦ କରିଥାନ୍ତି ବୋଲି ସେମାନଙ୍କର ଯାହା ମତ ହେଉଛି। ଏବଂ ତାପରେ ରହିଲା ଯେଉଁ ରାମଶିଆଳର କଥା କୁହାଯାଉଛି, ସେମାନେ ପ୍ରାୟତଃ ଯେଉଁଠି ମରିକି ପଡ଼ିଥାନ୍ତି ତାକୁ ଖାଇବାକୁ ପ୍ରିଫର କରିଥାନ୍ତି। ଯଦିଓ କିଛି ଗଣମାଧ୍ୟମରେ ବର୍ତ୍ତମାନ ରାମଶିଆଳକୁ ନେଇକରି ଚର୍ଚ୍ଚା ସୃଷ୍ଟି କରାଯାଉଛି, ଯାହା ପ୍ରାଣୀ ବିଶେଷଜ୍ଞମାନେ ଆମକୁ କହିଥିଲେ କି ଯେଉଁ ଯାଏଁ କନଫର୍ମ ହୋଇନାହାନ୍ତି, ଯେଉଁ ଯାଏଁ ନିଶ୍ଚିତ ହୋଇନାହାନ୍ତି କି କୌଣସି କେଉଁ ଜନ୍ତୁ ଖାଉଛି, କାରଣ ସେମାନଙ୍କର ଧାରଣା ଯେ ଉଲ୍ଫ ବା ଗଧିଆ ଯେଉଁ ହାଇନା କୁହାଯାଉଛି, କାରଣ ଉଲ୍ଫ ଆଉ ହାଇନା ଯେଉଁ ଦୁଇଟି ପ୍ରଜାତିର ପ୍ରାଣୀ ଅଛନ୍ତି, ସେମାନେ ଏକ ସହିତ ଆକ୍ରମଣ କରନ୍ତି ନାହିଁ। ତାଙ୍କର ଚଳିବାର ପ୍ରକୃତି ଅଲଗା, ତାଙ୍କର ମଧ୍ୟ ଚଳିବାର ପ୍ରକୃତି ଅଲଗା। କିନ୍ତୁ ସରକାର ଗୋଟେ ଦୁଇ ପ୍ରକାର ମିଶେଇକି ଦେଇଦେଲେ।
ସରକାର ଗୋଟିଏ ସମ୍ଭାବନାର ଉତ୍ତର ୟା ଭିତରେ ରଖୁଛନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଦିଗକୁ ସରକାର ଇଙ୍ଗିତ କରିପାରୁନାହାନ୍ତି, କାରଣ ସରକାରଙ୍କ ପାଖରେ ମଧ୍ୟ ଏଯାଏଁ ବି ସେମିତି କୌଣସି ତଥ୍ୟ ବା ପ୍ରମାଣ ନାହିଁ ଯାହାଫଳରେ ଉପସ୍ଥାପନ କରାଯାଇପାରିବ ହାଇନା କିମ୍ବା ଉଲ୍ଫକୁ କିଏ ଆକ୍ରମଣ କରୁଛି ଆଉ କିଏ ମେଣ୍ଢାମାନଙ୍କର ଜୀବନ ନେଉଛି। ଶ୍ରୀଯୁକ୍ତ ଦାସ, ଗୋଟିଏ ଥିଓରି ଆଜି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ କହିଛନ୍ତି ଯେ ଯିଏ ଆକ୍ରମଣ କରୁଛି, ଯେଉଁ ଉଲ୍ଫ କଥା କୁହାଯାଉଛି, ସିଏ ସେ କଲିଜା ସେମାନେ ସେଠି ଖାଉଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ତାଙ୍କର ପ୍ରଜନନର ସମୟ, ସେମାନେ ଯାଉଛନ୍ତି, ତାକୁ ବାନ୍ତି କରୁଛନ୍ତି ଏବଂ ଯାହା ସେମାନଙ୍କର ଛୁଆଙ୍କର ଗୋଟେ ଖାଇବାର ଗୋଟେ ମାଧ୍ୟମ। ଇଏ ଗୋଟିଏ ଥିଓରି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନା, ପ୍ୟାକ୍ ଅଫ୍ ୱୁଲ୍ଫସର ଆପଣ ଯଦି ଇଣ୍ଟରନେଟ୍ରେ ଦେଖିବେ, ତା ଆକ୍ଟିଭିଟିଜ୍ ସେଇଆ, ରାତିରେ ଯାଆନ୍ତି, ତାକୁ ହଣ୍ଟିଂ କରନ୍ତି।
ଆଚ୍ଛା
ଆଉ ତା ବ୍ଲଡ଼ ବି ଯେଉଁଠି ତାଙ୍କୁ ବାଇଟ୍ କରିବେ, ସେ ବାଇଟ୍ରୁ ବ୍ଲଡ଼ ଶୋଷିବେ, ସାଙ୍ଗେ ସାଙ୍ଗେ ତା ଫ୍ଲେସ୍, ଛୋଟ ଫ୍ଲେସ୍ଟା ନେଇଯିବେ।
ଆଚ୍ଛା।
ତାପରେ ସେ ତା ଯାହା କହୁ DFO sir କହୁଛନ୍ତି, ସେମାନେ ନିଜେ ଖାଆନ୍ତି, ବାନ୍ତି କରିକି ତା ପିଲାକୁ ଦିଅନ୍ତି, ଯଦି ତାଙ୍କର ଏବେ ଇନକ୍ୟୁବେସନ୍ ପିରିୟଡ଼ ଟାଇମ୍ ଥିବ, ଯେଉଁ ଛୁଆ ଥିବ।
ହୁଁ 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 ହୁଁ।
ଏଇଟା ଟ୍ରୁ ଫ୍ୟାକ୍ଟ ହେଇଥାଇପାରେ।
ଆଚ୍ଛା, କିନ୍ତୁ ଯୋଉ ଲୋକମାନଙ୍କ କଥା ଶ୍ରୀଯୁକ୍ତ ଇନ୍ଦ୍ରମଣି ନାଥ କୁହାଯାଉଛି ଏହାରି ଭିତରେ ଯେ କିଛି ଲୋକ ଆକ୍ରମଣର ଶିକାର ହୋଇଛନ୍ତି, କିଛି ଲୋକ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା, ଲୋକ ରାତିରେ ବାହାରେ ଶୋଇଥିଲେ, ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଇଏ ସବୁ ଲୋକମାନଙ୍କର ଗୋଟିଏ ଚିନ୍ତାଧାରା, ଇଏ ଗୋଟିଏ ଲୋକମାନଙ୍କ ଉପରେ ଗୋଟେ ଯୋଉ ଭାଇରାଲ ହେଉଛି ମେସେଜ ତାର ପ୍ରଭାବ ନା ଏଇସବୁ ଜନ୍ତୁ, ଏସବୁ ବନ୍ୟଜନ୍ତୁ ଲୋକମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିପାରନ୍ତି?
ନାଇଁ ସାର୍, ଏଇଟା ସେମାନେ ଭୟଭୀତ ହେଇକି ଏମିତି ଭାବୁଛନ୍ତି। ଏମିତି ବନ୍ୟଜନ୍ତୁ ଏମିତି ଆକ୍ରମଣ କରିବନି ଆଜ୍ଞା। ଆଉ ଯେଉଁ
କୌଣସି ବନ୍ୟଜନ୍ତୁ ଲୋକମାନଙ୍କ ଉପରେ ଆକ୍ରମଣ କରିବ ନାହିଁ।
ନାଇଁ, କୌଣସି ନୁହଁ। ଏଇ ଯେଉଁ କେସ୍ରେ ସେମାନେ ମେଣ୍ଢା ଯେଉଁ ମୃତ୍ୟୁ ହେଉଛି
ଆଚ୍ଛା, ଏଇ ଯୋଉ ଉଲ୍ଫ ଆଉ ହାଇନାର ଉଦାହରଣ ଦିଆଯାଉଛି, ମାନେ ସାଧାରଣତଃ ଲୋକମାନଙ୍କ ଉପରେ ଆକ୍ରମଣ କରନ୍ତି ନାହିଁ।
ନାଇଁ, ଏଇ ପରିସ୍ଥିତିରେ ସେମାନେ କ'ଣ କି ଏବେ ତ ଜଙ୍ଗଲ କମିଗଲା ଆଜ୍ଞା, ଖାଦ୍ୟ ନାହିଁ, ତେଣୁ ସେମାନେ ସେଠି ପାଖରେ ପାଉଛନ୍ତି ଏ ଯେଉଁ ଗୃହପାଳିତ ପଶୁ, ଏ ଯେଉଁ ମେଣ୍ଢାଟାକୁ, ତାଙ୍କୁ ଶିକାର କରିବାକୁ ସୁବିଧା ହେଉଛି।
ଆଚ୍ଛା, ହୁଁ, ଆଚ୍ଛା, ହୁଁ ହୁଁ।
ତେଣୁ ସେମାନେ ଯାଇକି
ଅତୀତରେ କିଛି ଏଭଳି ଉଦାହରଣ ରହିଛି କି ଯେ ସେଇ ଅଞ୍ଚଳରେ ଯୋଉ ବନଖଣ୍ଡ କଥା କୁହାଯାଉଛି, ସେ ବନଖଣ୍ଡରୁ ରାମଶିଆଳ ହଉ, ଗଧିଆ ହଉ କିମ୍ବା ଯୋଉ ସବୁ ଉଦାହରଣ ବର୍ତ୍ତମାନ ସମୟରେ ଦିଆଯାଉଛି ହେଟା ବା ତମାମ ଜିନିଷ ଆସି ଆକ୍ରମଣ କରନ୍ତି ବନ୍ୟଜନ୍ତୁ, ଜନବସତି ଆଡ଼େ ମାଡ଼ି ଆସନ୍ତି, ଜୀବଜନ୍ତୁଙ୍କ ଉପରେ ଆକ୍ରମଣ କରିଥାନ୍ତି?
ସେ ଆଗରୁ ଆଜ୍ଞା ସେ ଏରିଆରୁ ହାଇନା କିଛି ଇଞ୍ଜୁର୍ଡ ହେଇକି ଆସିଥିଲେ କଲେଜକୁ ଆମର ଟ୍ରିଟମେଣ୍ଟ ପାଇଁ, ପୋଷ୍ଟମର୍ଟମ ପାଇଁ ଆସିଛନ୍ତି।
ହୁଁ ହୁଁ।
ତେଣୁ ହାଇନା ପପୁଲେସନ୍ ସେ ଏରିଆରେ ଆମର ସିଟି ଡିଭିଜନରେ ଅଛି।
ଆଚ୍ଛା।
ତେଣୁ ହାଇନା ହେଉଥିବାର ମାରୁଥିବାର ବେଶୀ ପ୍ରମାଣ।
ହୁଁ ହୁଁ
କିନ୍ତୁ ଯେଉଁଟା ଇଣ୍ଟରନେଟ୍ ଆଉ ବନ ବିଭାଗ ତରଫରୁ ବି କୁହାହେଇଛି ଯେଉଁ ଉଲ୍ଫ ବୋଲି, ସେଟା ଗୋଟେ ରେଫରେନ୍ସ ଅଛି ଆଜ୍ଞା।
ହୁଁ
ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କରେ, ସେ ଆମେରିକାର, ସେମାନେ ଗୋଟେ ଲେଖିଛନ୍ତି ଯେ ଓଲ୍ଫ ଯେଉଁ ଏଇଭଳିଆ ଯେଉଁ ଆମର ପାକୁଳି କରୁଥିବା ଏଇ ଜାତୀୟ ପ୍ରାଣୀକି ସେମାନେ ମାରିଦିଅନ୍ତି, ବେକରେ କାମୁଡ଼ିକି ପଙ୍କଚର କରିକି ତାର ଜୁଗୁଲାର ଭେନ୍ ଏବଂ ଶ୍ୱାସନଳୀକି ପଙ୍କଚର କରିକି ମାରନ୍ତି।
ହୁଁ ହୁଁ। ଆଚ୍ଛା।
ଏବଂ ତା ପେଟ, କାରଣ ଯେହେତୁ ସେମାନେ କ୍ୟାନାଇନ୍ ଟୁଥ୍ ଅଛି, ଭାରି ସେମାନେ ଶିକାରରେ ସିଦ୍ଧହସ୍ତ, ସେମାନେ ତାର ପେଟ ଜାଗାକୁ ସହଜରେ ଚିରି ଦିଅନ୍ତି।
ହୁଁ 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 ହୁଁ। ଓକେ ଓକେ।
ଚିରିକିରି ସେଠୁ ଇଣ୍ଟରନାଲ ଅର୍ଗାନ ଯେଉଁଟା ଖାଲି ଲିଭର ଆଉ କିଡ଼ନୀ, ହାର୍ଟ ଏଗୁଡ଼ା ଖାଆନ୍ତି। କିନ୍ତୁ ତାର ଯେଉଁ ଚରା ଯେଉଁଟା ଆମେ କହିବା ରୁମେନ୍, ସେଥିରୁ ବହୁତ ଫର୍ମେଣ୍ଟେସନ୍ ଗ୍ୟାସ୍ ବାହାରେ, ସେଟା ତାଙ୍କୁ ବେଶୀ ପାଲାଟେବୁଲ୍ ମାନେ ଭଲ ଲାଗେନି ଖାଇବାକୁ।
ହୁଁ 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 ହୁଁ। ଆଚ୍ଛା,
ତେଣୁ ଏଇ ଇଣ୍ଟରନାଲ ଅର୍ଗାନ କୁ ସେମାନେ ଖାଆନ୍ତି ହୁଏତ।
ଓକେ। ଶ୍ରୀଯୁକ୍ତ ଲୋକନାଥ ବେହେରା, ଗୋଟିଏ ଜିନିଷ ଶେଷରେ ଆପଣଙ୍କଠାରୁ ସ୍ପଷ୍ଟ ଉତ୍ତର ଜାଣିବାକୁ ଚାହିଁବୁ, ଯେଉଁ ପଦକ୍ଷେପ ଗୁଡ଼ିକ ସବୁ ନିଆଯାଉଛି ଏଇ ଜନ୍ତୁଙ୍କୁ ଧରିବା ପାଇଁ, ଏଇ ପଦକ୍ଷେପ ପ୍ରକୃତରେ ଗୋଟିଏ ଲୋକମାନଙ୍କର ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବ କି? ଜନ୍ତା ବସାଯାଇଛି, ଦୁଇଟି ଜନ୍ତା ବସାଯାଇଛି, ଏଇ ଜନ୍ତାରେ ଧରା ପଡ଼ିପାରିବ କି? କ୍ୟାମେରା ଲଗାଯାଉଛି, କ୍ୟାମେରାରେ ଯଦି ଚିତ୍ର କଏଦ ହେଲା ତାହେଲେ ହଁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର ହୋଇପାରିବ। ତିନିଟି ସ୍କ୍ୱାଡ, ପ୍ରତି ସ୍କ୍ୱାଡରେ 10 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି, ଏମାନେ ଅନୁଧ୍ୟାନ କରୁଛନ୍ତି। ପ୍ରକୃତରେ ସେଇ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି ପ୍ରକୃତ ସତ ବାହାର କରିକି ସାମ୍ନାକୁ ଆଣିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ଯଥେଷ୍ଟ କି ନା ଆଉ କିଛି ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର?
ନାଇଁ, ବର୍ତ୍ତମାନ ଯାହା ପଦକ୍ଷେପ ନିଆଯାଉଛି ସମ୍ପୂର୍ଣ୍ଣ ଯଥେଷ୍ଟ ପଦକ୍ଷେପ ନିଆଯାଉଛି। କାରଣ ଯେକୌଣସି ବନ୍ୟଜନ୍ତୁ ହେଲେ ମଧ୍ୟ ମଣିଷଙ୍କର ଚଳାଚଳ ଜାଗା ପ୍ରତି ତାଙ୍କର ଭୟ ରହେ। ସେମାନେ ପ୍ରାୟ ମନୁଷ୍ୟ ଦେଖିଲେ ଦୌଡ଼ି ପଳାନ୍ତି ସେମାନେ।
ଆଚ୍ଛା।
ତେଣୁ ଏପରିକି ମଧ୍ୟ ଯେଉଁ ପରାମର୍ଶ ଦିଆହେଉଛି, ସେମାନେ ଟିକେ ଗୁହାଳରେ ଦରଜା ବନ୍ଦ କରନ୍ତୁ ଏବଂ ବାଡ଼ ଦିଅନ୍ତୁ, ଦରକାର ପଡ଼ିଲେ ଟିକେ ପାଖରେ ଗୁହାଳ କରନ୍ତୁ।
ହୁଁ ହୁଁ। ଆଜ୍ଞା।
ୟା ଦ୍ୱାରା ମଧ୍ୟ ବନ୍ୟଜନ୍ତୁ ଆଉ ଏଣ୍ଟ୍ରି କରିପାରେ। ଯେଉଁଠି ସହଜ ହୁଏ ପଶିବା ପାଇଁ ସେ ସେଇଠି ପଶିଯାଆନ୍ତି ଏବଂ ସେଇଠି ଆଟାକ୍ କରନ୍ତି।
ହୁଁ ହୁଁ। ସାର୍, ଗତ କିଛି ଦିନ ଧରି ଆମେ ଦେଖୁଥିଲୁ ଜନ୍ତା ବସାଯାଇଥିଲା, ଯେଉଁଥିରେ ମେଣ୍ଢାକୁ ମଧ୍ୟ ବନ୍ଧା ଯାଇଥିଲା, କିଏ ପ୍ରକୃତରେ ଆକ୍ରମଣ କରୁଛି ତାର ଗୋଟେ ସତ ଜାଣିବା ପାଇଁ, କିନ୍ତୁ ସେଭଳି କିଛି ଚିତ୍ର ସାମ୍ନାକୁ ଆସିପାରୁନଥିଲା। ଦୁଇଟି ଜନ୍ତା ନା ସାର୍ ଆହୁରି ୟାକୁ ବ୍ୟାପକ କରିବାର ଆବଶ୍ୟକତା ରହୁଛି?
ସେମାନେ ଗୋଟେ କେଉଁ ଦିଗରେ ଆସିବେ, କେଉଁ ଦିଗରେ ନ ଆସିବେ, ଜନ୍ତା ତ ସବୁଆଡ଼େ ଲଗେଇ ହେବନି, ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ କେଉଁଠି ଲଗେଇଥିବେ ସେମାନେ।
ହୁଁ ହୁଁ ଆଜ୍ଞା।
ତେଣୁ ସେମାନେ ସାଧାରଣତଃ ଅନ୍ୟ କେଉଁ ବାଟରେ ଆସିପାରିବେ ଏବଂ ଯେଉଁଠି ଦେଖିବେ ଟିକେ ଚଳାଚଳ ନାହିଁ, ନିଶବ୍ଦ ରାତି ହେଇଯାଇଛି, କେହି ଶବ୍ଦ କେଉଁଠି ହେଉନି, ସେଇଠି ସେମାନେ ଏଣ୍ଟ୍ରି କରିଯାଆନ୍ତି ଯେଉଁଠି ଫାଙ୍କା ଅଛି ପଶିଯିବା ପାଇଁ।
ଓକେ। ହୁଁ ହୁଁ ଆଚ୍ଛା।
ଏବଂ ଏଇଟା ବି ସତ, ଆମେ ଅଭିଜ୍ଞତା ଦେଖିଛୁ ଅନ୍ୟ ଜାଗାରେ ମଧ୍ୟ, କେତେ ଅନେକ ଜାଗାରେ ଗୋଟେ ଜନ୍ତୁ ମଧ୍ୟ ଏକାବେଳେ 3-4ଟି ଆନିମଲକୁ ମଧ୍ୟ ଖଣ୍ଡିଆ ଖାବରା କରି ପଳେଇ ଯିବାର ଅଛି।
ହୁଁ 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 ହୁଁ
ଆମ ନୋଟିସ୍ ଆସେ ବହୁତ ସମୟରେ, ଡାକ୍ତରଖାନା ଆମର ପ୍ରାଣୀ ଚିକିତ୍ସାଳୟକୁ ଆସନ୍ତି ସବୁ ଯେ ଖଣ୍ଡିଆ ଖାବରା ହେଇକି
ହୁଁ ସାର୍, ପାରିପାର୍ଶ୍ୱିକ ସ୍ଥିତି ପ୍ରକୃତରେ ଏମାନଙ୍କୁ ସୁହାଉଛି, ଜଙ୍ଗଲରୁ ଆସିବେ, ବୁଦା ଭିତରେ ଲୁଚିବେ, ଆକ୍ରମଣ କରିବେ ଏବଂ ପୁଣି ଥରେ ଜଙ୍ଗଲକୁ ଚାଲିଯିବେ।
ଆଜ୍ଞା ପଳେଇଯିବେ। ଏବଂ ସେମାନେ ମଧ୍ୟ ଗୋଟେ ତାଙ୍କର ଯେହେତୁ ତାଙ୍କର ଶିକାର ଅଭ୍ୟାସ, 3-4ଟିକୁ ମାରିଦେବେ, କିନ୍ତୁ ତା ଦେହରୁ ଗୋଟିଏ ମାଂସ ଟିକେ ଖାଇ ଦେଇକି ପଳେଇ ଯାଇପାରନ୍ତି, ଏମିତି ବି ହେଇପାରେ।
ହୁଁ ହୁଁ ଆଚ୍ଛା। ଓକେ।
ଏବଂ ଗୋଟିଏ ଆନିମଲ ମଧ୍ୟ, ଗୋଟିଏ ବନ୍ୟଜନ୍ତୁ ମଧ୍ୟ ସେ କେବଳ 3-4ଟି ଖଣ୍ଡିଆ ଖାବରା କରିଦେଇପାରେ।
ହୁଁ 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 ଆଚ୍ଛା ଭବାନୀ, ଶେଷରେ ଗୋଟିଏ ଜିନିଷ ଆପଣଙ୍କଠାରୁ ବିତର୍କ ଶେଷ କରିବା ପୂର୍ବରୁ, ପ୍ରକୃତରେ ଲୋକମାନେ ଏଇ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ଆରମ୍ଭ କରିସାରିଲେଣି କି, ଏବଂ କିଛି ଖଳ ପ୍ରକୃତିର ବ୍ୟକ୍ତି ଏଥିରୁ ଗୋଟିଏ ଲାଭ ଉଠାଇବାକୁ ଚାହୁଁଛନ୍ତି କି, ବାରମ୍ବାର ଗୋଟିଏ ଭୁଲ ମେସେଜ ସ୍ପ୍ରେଡ କରିବାକୁ ଚାହୁଁଛନ୍ତି ସେଇ ଅଞ୍ଚଳର କିଛି ଲୋକ, ଯେଉଁ ଲୋକମାନେ ପ୍ରକୃତରେ ବିଶ୍ୱାସ କରନ୍ତି ଯେ ହଁ ଏହି ପ୍ରସଙ୍ଗ ଲୋକମାନଙ୍କ ମନରେ ଡର ତିଆରି କରି ରଖିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ନିହାତି ଭାବରେ ଏଇ ଗୁଜବ ଗୁଡ଼ିକକୁ ଲୋକ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି।
ହୁଁ
ତେଣୁ ସରକାର ଯେଉଁ ବର୍ତ୍ତମାନ ଆକ୍ସନ ନେଉଛନ୍ତି, ସରକାର ବର୍ତ୍ତମାନ ଯେଉଁ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ପ୍ରଥମେ ସଚେତନତା ସୃଷ୍ଟି କରିବା ଦରକାର, ଲୋକମାନଙ୍କ ମନରେ ବିଶ୍ୱାସ ଆଣିବା ଦରକାର କି କୌଣସି ବନ୍ୟଜନ୍ତୁ ଏଇ କାଣ୍ଡ କରୁଛି ଏବଂ ତାହାକୁ ଶୀଘ୍ର ଧରାଯିବ ଏବଂ ତାକୁ ଧରିବା ମଧ୍ୟ ଦରକାର।
ଓକେ।
ସେଥିପାଇଁ ପ୍ରଥମେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ଦରକାର, ଲୋକଙ୍କ ମନରୁ ଭୟ ଦୂର କରିବା ଦରକାର ଏବଂ ଯାହା ଚେଷ୍ଟା କରିବା କଥା ତାହା ବନ ବିଭାଗ କରିବା ଦରକାର ଏବଂ ସ୍ପଷ୍ଟ ସୂଚନା ଲୋକଙ୍କୁ ଦେବା ଦରକାର କି କାରଣ ଯେହେତୁ ସେ ନିକଟରେ ଭଁରାଗଡ଼ ଜଙ୍ଗଲ ଅଛି ଏବଂ ଯାହା ସମସ୍ତେ ବର୍ତ୍ତମାନ ଅନୁମାନ କରୁଛନ୍ତି କି ଭଁରାଗଡ଼ ଜଙ୍ଗଲରୁ ହିଁ ଏଇ ବନ୍ୟଜନ୍ତୁମାନେ ଆସୁଛନ୍ତି ଏବଂ ଏମିତି ଶିକାର କରି ଯାଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ବିଭିନ୍ନ ସମ୍ଭାବନା ଦେଖାଯାଉଛି, ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ସମ୍ଭାବନାକୁ ନେଇକି ବର୍ତ୍ତମାନ ସେଠାରେ ଗୋଟେ ଭୟାତୁର ପରିବେଶ ସୃଷ୍ଟି ହୋଇଛି, ପ୍ରଥମେ ଲୋକମାନଙ୍କୁ ସଚେତନ କରିବା କଥା।
ଓକେ। ରାଇଟ୍
କାରଣ ବନ୍ୟପ୍ରାଣୀ ବିଶେଷଜ୍ଞମାନେ କହିଛନ୍ତି କି ଯେହେତୁ ବିଭିନ୍ନ ସମୟରେ ଭୁଲ ଖବର ଚାଲୁଛି, ତେଣୁ ବର୍ତ୍ତମାନ ସେଠାରେ ଯେଉଁ ଜନ୍ତୁ ବି ଆସୁଛନ୍ତି, ଯେଉଁ ବନ୍ୟଜନ୍ତୁ ଆସୁଛନ୍ତି, କାରଣ ପୂର୍ବରୁ ସେଠାରେ ହାଇନା କଥା କୁହନ୍ତୁ, ଉଲ୍ଫ କଥା କୁହନ୍ତୁ, ଦେଖାଯାଇଛନ୍ତି, ତେଣୁ ବର୍ତ୍ତମାନ ଯେଉଁ ଜନ୍ତୁ ଦେଖାଯିବ ସେ ଶିକାରୀ କି ନାହିଁ ତା ଜାଣିବେନି ଲୋକ, ତାହାକୁ ମାରିଦେବେ ଏବଂ ନିହାତି ଭାବରେ ବନ୍ୟପ୍ରାଣୀ ଯେଉଁମାନେ ଅଛନ୍ତି ସେଇ ଭଁରାଗଡ଼ ଜଙ୍ଗଲ ଏବଂ ତା ପରିପେରିରେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ରାଇଟ୍।
ତେଣୁ ପ୍ରଥମେ ସଚେତନତା ସୃଷ୍ଟି କରାଯିବା ଦରକାର ଏବଂ
ଏବଂ ଅନ୍ୟ ଗୋଟିଏ ଦିଗ ଭବାନୀ ରହିଛି, ଯେଉଁ ଦିଗ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ମେସେଜ ଭାଇରାଲ ହେଉଛି ସୋସିଆଲ ମିଡିଆରେ, ଆପଣମାନଙ୍କ ମୋବାଇଲରେ, ତାହା ଲୋକମାନଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରୁଛି ଏବଂ ଲୋକମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ତାଙ୍କ ଉପରେ ଆକ୍ରମଣ ହେଉଛି, କିଏ ତାଙ୍କ ଛାତି ଉପରେ ବସିଯାଉଛି, ଇଏ କେବଳ ହୁଏତ ଗୋଟିଏ କାଳ୍ପନିକ ଚିନ୍ତାଧାରା ହୋଇପାରେ କିମ୍ବା ଲୋକମାନଙ୍କର ଗୋଟିଏ ବିଭ୍ରାନ୍ତ ମନୋଭାବ ବୋଲି କୁହାଯାଇପାରେ କିମ୍ବା ଗୋଟିଏ ଭ୍ରାନ୍ତି ତିଆରି କରିବା ପାଇଁ ଏଭଳି ଗୋଟିଏ ଉଦାହରଣକୁ ସାମ୍ନାକୁ ଅଣାଯାଉଥାଇପାରେ। ରାଜ୍ୟ ସରକାର ଆଜି କହିଛନ୍ତି ଇଟ୍ is ସସ୍ପେକ୍ଟେଡ୍, ଅର୍ଥାତ୍ ରାଜ୍ୟ ସରକାର ଅନୁମାନ କରୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ରାଜ୍ୟ ସରକାର ଏ ବାବଦରେ ସ୍ପଷ୍ଟ ଉତ୍ତର ଖୁବ୍ ଶୀଘ୍ର ସାମ୍ନା କରନ୍ତୁ। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।